Hi friends, good morning to all. ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସୋମବାର ଆଉ ସବୁ ସାଧା ହେବ, ସେଥିପାଇଁ ଗୋଟେ କଠା ଥିଲା ଆଉ ମୁଁ ଭାବିଲି ଆଉ ଏ କଠାକୁ ଶୋଇକି ଉଠିଲି ତ ସେଇଟା ଚୁଟି ଫୁଟି ଅଡ଼ୁଆ ହେଇଯାଇଛି। ଆଉ ମୁଁ ଭାବିଲି ଏଇଟାକୁ ଡାଲମା କରିଦେବା ଆଉ ସାଧାରେ ଖାଇବା। ସ୍କୁଲରୁ ଝିଅକୁ ନେଇକି ଆସିଲା ପରେ ବହୁତ ଟାୟାର୍ଡ଼, ମୁଁ ଶୋଇପଡ଼ିଲି। ଆଉ ଏବେ ଖାଲି ଡାଲମାଟା କରିଦେଲି, ଆଉ କିଛି କରିପାରିବିନି। ଆଉ କ'ଣ ଆଚାର ଫାଚାର ଲଗେଇକି ଖାଇଦେବା, ଆଉ କିଛି କରିପାରିବିନି। ବହୁତ ବାଧା, ମୋ ହାତଟା ଏଇନା ଟୋଟାଲ୍ ଛେଚି ହେଉନି ନା ଧରି ହେଉନି, ବହୁତ କଷ୍ଟ। କଷ୍ଟରେ ବି ଚାଲିଛି କାମ, କର୍ମ ହିଁ ଜୀବନ। ଆଉ ସେ ସବୁ ଯାଇଛନ୍ତି, ସେ ଭାଉଜ ଆଉ ମାନୁ ସବୁ ଯାଇଛନ୍ତି ବୁଲିବା ପାଇଁ ତାଙ୍କ ଘର, ନୂଆ ଘରକୁ। ଝିଅ ବି ଯାଇଛି, ଝିଅର ସିଝା ସିଝି ଦେଇଛି, ଖାଇ ପିଇକି ଯାଇଛି। ଆଉ ଆସିଲେ ଖାଇବ, ତାର ସିଝେଇ ଦେବି। ଆଫ୍ଟରନୁନ୍ରେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି, ମର୍ଣ୍ଣିଂରେ ମୁଁ କିଛି ଭିଡ଼ିଓ ପକାଇ ପାରିନଥିଲି, କାହିଁକିନା ଆଜି ବହୁତ ମାନେ କାଲି ରାତିଠାରୁ ମୋତେ ଟାୟାର୍ଡ଼ ହେଲାଣି। କାଲି ଆଉ ରାତିରେ କିଛି ରୋଷେଇ କଲିନି। ଆଉ କାଲି ରାତିରେ ବିରିୟାନୀ ଖାଇବାକୁ ବହୁତ ଇଚ୍ଛା ହେଲା। ହୋଟେଲରୁ ମୁଁ କହିଲି ବିରିୟାନୀ ଆଣିବା ପାଇଁ, ବହୁତ ଲେଟ୍ରେ ଗଲେ, ବିରିୟାନୀ ମିଳିଲାନି। ଆଉ ଚିକେନ୍ ନାନ୍ ଚିକେନ୍ ନେଇକି ପଳେଇ ଆସିଲେ, ଆଉ ସେଇଟା ମୁଁ ଖାଇଦେଲି। ଆଉ ସେଇଟା ମୁଁ ଭିଡ଼ିଓ କରିନି, ଆଉ ଭଲ ଲାଗିଲାନି, କଲିନି। ଆଉ ଏବେର ଆଫ୍ଟରନୁନ୍ ପରେ ଯାହା ବି କରିବି ଆପଣମାନଙ୍କ ସହ ମୁଁ ସେୟାର କରୁଛି। ଆଉ ପଣସ ଡାଲମା ଦେଖନ୍ତୁ, ଛୁଙ୍କ ମୁଁ କେମିତି ଦେଉଛି ଦେଖନ୍ତୁ। ଆଦେହରେ ସବୁ ପକେଇକି ମୁଁ ଖାଲି ସିଝେଇ ଦେଇଛି ସବୁ। ଆଉ ଏଇଟା ଆଉଥରେ ବି ଆପଣମାନଙ୍କ ସହ ସେୟାର କରିଥିଲି। ଦେଖନ୍ତୁ, ଅଦା ରସୁଣ ତେଲରେ ଫୁଟଣ ପକେଇଛି, ସୋରିଷ ତେଲ ଆଉ ଅଦା ରସୁଣ ପିଆଜ ଛେଚାକୁ ଦେଇଛି। ଏଇଟା କମ୍ପ୍ଲିଟ୍ ହେଇଗଲାଣି। ଏଠି ଆମେ ଧନିଆ ପତ୍ର ଦେଇଦେବା। ଡେଲି ଆଇଁଷ ହିଁ କଡ଼େଇଟା ପୁରା ନଷ୍ଟ ହେଇଗଲା, ଆଉ ଏ କଡ଼େଇରେ କିଛି କାମ ଦେବନି। ପାଟି ଶୁଭାଗଲାଣି, ସେମାନେ ବୋଧେ ଆସିଲେଣି। ଏଇଟା ହେଇ ଆସିଲାଣି। କ'ଣ ହେଉଛି? ସ୍କୁଲ ଛୁଟି ହେଲାଣି, ବାଳୁଙ୍ଗା ହେଉଛି। କାଲି ମୁଁ ଆସିବିନି, ତୁ ସ୍କୁଲ ଆସିବୁ, ମୁଁ ତୋ ସାଙ୍ଗରେ ଆସିବି ନା କ'ଣ? ପାଠ ଆଉ ମୁଁ ଆସିବି? ହଁ ହଉ, ମୁଁ ଆସିବି। ଆଉ ବସିକି ଖାଇଲେ ମୁଁ ଆସିବି, ଗୋଡ଼ରେ ଶୁଆଇକି ମୁଁ ଏଠି ଖୁଆଇ ପାରିବିନି, ମୋତେ ଲଜ୍ଜା ଲାଗୁଛି। ବସିକି ଖାଇବୁ? ଆଉ ବୁଢ଼ୀ ହେଲାଣି କହୁଛି ନା। ହଉ ଠିକ୍ ଅଛି, ହଉ ହଉ। ପିଲା ବସିନି, ମୁଁ ଏଠି ଏକା ବସିଛି ଆଉ ରୁମ୍ରେ। ଆଜି ପିଲା ଫାଷ୍ଟ ଡେ ତ ପିଲା କେହି ଆସିନାହାନ୍ତି। ଲେଖୁଛି ଅ ଆ ABCD। ମାନେ ମୁଁ ସ୍କୁଲରୁ ଆସିଲା ବେଳକୁ ମାନୁ ଏଠି ଭଜା କରିଦେଇଛି, କୋବି ପିଆଜ ସବୁ ପକେଇକି, ଟମାଟୋ ଫମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ପକେଇକି ଭାଜି ଦେଇଛି। ଏଠି ଦେଖନ୍ତୁ, ସେ ବର୍ତ୍ତମାନ ପାଇଁ ଏଠି ଆମର ପରଟା କରିଦେଇଛି। ଯାହା ବହୁତ ଖୁସି ଲାଗିଲା। ସଫାସଫି କରିକି ପିଲାଟା କେତେ କାମ କରିଦେଇଛି ଦେଖନ୍ତୁ, ପୁରା ଝାଳ ନାଳରେ ଗୋଟା ବୁଡ଼ିଗଲାଣି। ମୁଁ ବି ଆସିଲା, ତାକୁ ଟିକେ ହେଲ୍ପ କରିଦେବା। ପିଲାଟା କିଛି କରେନି ନା, ଆଉ ଟିକେ ନାକୁ ହେଲ୍ପ କରିଦେବା। ଅଳ୍ପ ଅଳ୍ପ ଅଛି ଏଠି।
ଆଜି ମାମା କାର୍ଟୁନ କରୁଛି ଶଙ୍ଖ ଫୁଙ୍କାରେ।
ଶଙ୍ଖ ଫୁଙ୍କିଆରେ ଶଙ୍ଖଟା ଏମିତି ଫୁଙ୍କିଲା ଯେ କହୁଛି କୁକୁର ଭୋକିଲା ଭଳିଆ ଲାଗିଲା।
ସେ ଭାଉଜ ବି ପଳେଇ ଆସିଲେ, ସେ ମଉସା ବି ପଳେଇ ଆସିଲେ।
ଆଉ
ନା, ମୁଁ ଫୁଙ୍କା ଶିଖିଗଲାଣି।
ଆଉ ଗୋଟେ କଥା, ସେ ବଢ଼ିଆ ସେ ଅଟାଟା ଚକଟୁଛି, ଏତେ ଜୋରେ ଫୁଲୁଛି, ବଢ଼ିଆ ସେ।
ଆଣ୍ଠେଇକି ଚକଟୁଛି।
ଆଣ୍ଠେଇକି ଚକଟିଛି। ହଉ ଠିକ୍ ଅଛି, ଆଣ୍ଠେଇକି ଚକଟିଛି ଆଜି ଭଲ ହେଲା। ମୋ ଚୁଟି ପୁରା ଆସି ପବନରେ ପୁରା ଅଡ଼ୁଆ ଟୁଡ଼ା ହେଇଯାଇଛି। ଆଉ
ମାନେ ଦେଖନ୍ତୁ କେତେ ସାରା କାଜୁ ହେଇଛି। ଆମେ ବୁଲିବା ପାଇଁ ଆସିଛୁ, ଆପଣମାନଙ୍କୁ କାଜୁ ଦେଖାଉଛି। କେତେ ସାରା କାଜୁ। ବାପୁ, କାଜୁ ନବା?
ନା ହେଇନି? ଆଉ ତୁ କହୁଥିଲୁ ଏଇଟା ହେଇଛି ବୋଲି।
ହଳଦିଆ ହଳଦିଆ ହେଇଯାଇଛି, ନଷ୍ଟ ହେଇଯାଇଛି।
ମାନେ
ଭିଡ଼ି ଆଣ, ଭିଡ଼ି ଆଣ, ଭିଡ଼ି ଦଉନ। ହଁ।
ହଉ, ଦେଖିବା। ମାନେ ଫଟେଇବି?
ହଁ, ଫଟଉନ।
ଗୋଟେ ପିଲା ବର୍ତ୍ତମାନ କେମିତି ପିନ୍ଧିଛି ଡ୍ରେସ୍। ଆଉ କିଛି ଦିନ ପରେ ଏଇଟା ମୁଁ କ୍ଲିଅର୍ କରିବି ଆପଣମାନଙ୍କୁ। ଆପଣ ଖାଲି ଦେଖି ନିଅନ୍ତୁ। କିଛି ଲଗେଇନି, ଖାଲି ଲିପଷ୍ଟିକ୍ ଟିକେ, ପାଉଡ଼ର ଟିକେ ତରତରରେ ମାରିକି ଆସିଛି। ଠିକ୍ ଅଛି, ଆମ ପାଖରେ ସମୟ ନାହିଁ, ଆମେ ଏବେ ଚାଲିଲୁ, ପଛରେ କହିବି। ଭିଡ଼ି ମୁଡ଼ି କାହିଁ ହେଉଛି? ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଛୋଟ ପିଲାଟା, ଏ କି ଲାଜ। ହଁ, ମୁଁ ସ୍କୁଲରେ ପଢ଼ୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି। ବର୍ତ୍ତମାନ ପାଇଁ ମୁଁ ଏଠୁ ଆମ୍ବଟାକୁ ସବୁ ଧୋଇ ଦେଉଛି। ବାଲି ହେଇଯାଇଥିଲା। ଦେଖନ୍ତୁ, ଆମ୍ବ ମୁଁ ଧୋଇ ଦେଉଛି। ମୁଁ ଆମ୍ବ ଆଚାର କରିବି, ସେଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ତାକୁ ଟିକେ ଭଲକି ଧୋଇ ଦେଉଛି, ଏଥିପାଇଁ ବାଲି ଫାଲି ଯାହା ହେଇଛି, ଏଇଟା ଗୋଟେ ଗୋଟେ ଏଠି ପାଚି ଯାଇଛି, ପଚ ପଚ। ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ଆମ୍ବଟାକୁ ଛାଣିଦେଲି। ଏବେ ମୁଁ ଆକୁ ନେଇଯିବି। ବାପରେ, ଓଜନ! ଏବେ ଆଚାର କରିବା, ଚାଲନ୍ତୁ। ଏଇଠି ନିଗୁଡ଼ି ଥାଉ ପାଣିଟା। ମୁଁ ତାକୁ ଏଇଠି ବର୍ତ୍ତମାନ ପାଇଁ ଆଚାର କରିବି କାଟିକି, ଆଉ ଆଚାର କେମିତି କଲି ଆପଣମାନଙ୍କ ସହ ସେୟାର କରିବି।
ମାନେ କେତେ ସାରା ଆମ୍ବ କଟା ହେଇଛି ଆଚାର ପାଇଁ। ଏଇଟା କୋଉ ଆଚାର କରିବୁ?
ଏଇଟା ହେଉଛି ଚୋପା ଛଡ଼ା ଆଚାର ହେବ, ଆଉ ଚୋପା ଲଗା ଆମ୍ବ ସଢ଼ା ହେବ। ଆହୁରି ଆସିବ, କାଲି ଆଚାର ହେବ। ଏବେ ଯାଉଛି ଧୋଇକି ଲୁଣ ହଳଦୀରେ ଗୋଳେଇକି ବୋତଲରେ ପୁରେଇଦେବି। ମାନେ ବର୍ତ୍ତମାନ ପାଇଁ ମୁଁ ଆମ୍ବ ଧୋଇଦେଲି। ମାନେ କାଟିବା ପୂର୍ବରୁ ଧୋଇଥିଲି, ପୁଣି କାଟିଲା ପରେ ଭଲକି ଧୋଇଦେଲି। ତା କଷ ପାଣି ଯାହା ଥିବ ବାହାରିଯିବ, ଆଚାରଟା ଭଲ ଫ୍ରେଶ୍ ଦେଖାଯିବ। ଏବେ ଦେଖନ୍ତୁ, ପୁରା ଧୋଇଦେଲି। ଆହୁରି କାଲି ଆସିବ, କାଲି କରିବି। ସେ ବି ଗୋଟେ, ଏଥିରୁ ଗୋଟେ ବୋତଲ, ଏଥିରୁ ଗୋଟେ ବୋତଲ। ମୋ ହାତଟା କେଡ଼େ ଫୁଲିଛି ଦେଖନ୍ତୁ। କାଟିଦେଲି ନା ଆମ୍ବ, ପ୍ରେସର୍ ହେଇଗଲା। ଠିକ୍ ଅଛି, ଏବେ ଡବାରେ ପୁରେଇବା। ଏଇ ଡବା ଦେଖନ୍ତୁ, ମୁଁ 2ଟା ଜାର୍ରେ ଲୁଣ ହଳଦୀ ପକେଇକି ଗୋଳେଇକି ରଖିଦେଇଛି। ବହୁତ ସାରା ହଳଦୀ ହେଇଗଲା, କାହିଁକିନା ହଳଦୀ ଯେତେ ଦେବ ସେତେ ଭଲ। ଠିକ୍ ଅଛି, ଏବେ ଖରାରେ ଶୁଖିବ, ତାପରେ ତିଆରି ହେବ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଇଏ ଆମ୍ବ ଖଟା ହେଇଗଲା ରେଡ଼ି। ଆକୁ ଆମେ ଫ୍ରିଜରେ ରଖି ଟିକେ ଟିକେ ଖାଇବୁ। କେତେ ସୁନ୍ଦର ରହୁଛି ଦେଖନ୍ତୁ।